ଅଚଳ ପ୍ରସଙ୍ଗରେ ବିରୋଧୀଙ୍କ ମିଳିତ ଧାରଣା, 28ରେ ଦେଶବ୍ୟାପୀ ପ୍ରତିବାଦ। ଆଜି ବି ସଂସଦ ଅଚଳ, ଚାଷୀଙ୍କ ପାଇଁ କେନ୍ଦ୍ର ଦେଲା 21,000 କୋଟି। ନୋଟ ଅଭାବ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ର ସମୀକ୍ଷା। ଗ୍ରାମାଞ୍ଚଳକୁ ଅଧିକ 100 ଓ 500 ନୋଟ ଦେବାକୁ ରାଜ୍ୟର ଦାବି। ଏସ୍ଏସ୍ଜି ଜରିଆରେ ଟଙ୍କା କାରବାର ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲା, ମହିମା ମିଶ୍ର ଓ ପୁଅ ଚର୍ଚ୍ଚିତଙ୍କ ବନ୍ଧୁ ଲାଇସେନ୍ସ ରଦ୍ଦ, ଓଏସ୍ଏଲ୍ ଆଭିଏସନ୍ ୱିଙ୍ଗରେ ଯାଞ୍ଚ। ରାଜ୍ୟରେ ରାଜସ୍ୱ ଆଦାୟ ସ୍ଥିତି ସଙ୍ଗୀନ। ବର୍ଷର ପ୍ରଥମ 6 ମାସରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଦୂରରେ ଆୟ। ଏପଟେ ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ବଢୁଛି କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ପଞ୍ଚାୟତ ନିର୍ବାଚନ ଲାଗି ଟିମ୍ ପ୍ରସାଦ ଓ ଟିମ୍ ନରସିଂହଙ୍କ ସମାନ୍ତରାଳ ରଣନୀତି, ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଲାଲଗଡ଼ରେ ନାବାଳିକାଙ୍କ ଉପରେ ଲାଲ ବାହିନୀର ନଜର। କ୍ୟାମ୍ପରୁ ଖସି ଆସିବା ପରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସ୍କୁଲ ପିଲାଙ୍କୁ ସଂଗଠନରେ ସାମିଲ ଉଦ୍ୟମ। ଏବଂ ବିଜୁ ଜନ୍ମ ଶତବାର୍ଷିକୀରେ ରାଜ୍ୟବ୍ୟାପୀ ମାନବ ଶୃଙ୍ଖଳ। ଏଣେ ଅମିତ ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। କ'ଣ ରହିବ ବିଜେଡି ପ୍ରତି ଶାହାଙ୍କ ଆଭିମୁଖ୍ୟ, ତାପରେ ନଜର। ନୋଟବନ୍ଦୀ ବିରୋଧରେ ଆସନ୍ତା ସୋମବାର ଦେଶବ୍ୟାପୀ ପ୍ରତିବାଦ। ମିଳିତ ବିରୋଧୀ ଦଳଙ୍କ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ଓ ରାଲି କରାଯିବ। ଆଜି ବିଭିନ୍ନ ଦଳର ପ୍ରାୟ 200 ସାଂସଦ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ବିରୋଧୀ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଚାଷୀଙ୍କ ପାଇଁ ନାବାର୍ଡ ମାଧ୍ୟମରେ 21,000 କୋଟି ଟଙ୍କା ଯୋଗାଇ ଦିଆଯାଇଛି।
ପାର୍ଲାମେଣ୍ଟ ପରିସର ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ଲାଇନ୍। ନୋଟବନ୍ଦୀ ଯୋଗୁଁ ହଇରାଣ ହେଉଥିବା ସାଧାରଣ ଲୋକଙ୍କ ପ୍ରତି ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ ବିରୋଧୀ ସାଂସଦମାନେ ଧାଡ଼ିରେ ଛିଡ଼ା ହୋଇଥିଲେ। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଆରଜେଡି, ଡିଏମ୍କେ, ଏଆଇଏଡିଏମ୍କେ ଓ ବାମମେଣ୍ଟର ପ୍ରାୟ 200 ସାଂସଦ ଏଥିରେ ସାମିଲ ହୋଇଥିଲେ। ନୋଟବନ୍ଦୀ ବିନା ପ୍ରସ୍ତୁତିରେ ବିଶ୍ୱର ସବୁଠୁ ବଡ଼ ଅର୍ଥନୈତିକ ପରୀକ୍ଷଣ ବୋଲି ଅଭିଯୋଗ କରିଛନ୍ତି ରାହୁଲ। ସେହିପରି ଏହି ପ୍ରସଙ୍ଗରେ ପୂର୍ବରୁ ରାଷ୍ଟ୍ରପତି ଭବନକୁ ରାଲିରେ ଯାଇଥିବା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଆଜି ଯନ୍ତରମନ୍ତରରେ ପ୍ରତିବାଦ ସଭା କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଉପରେ ଅଧିକ ଚାପ ପ୍ରୟୋଗ ଲାଗି ଆସନ୍ତା ସୋମବାର ଦିନ ବିରୋଧୀଙ୍କ ପକ୍ଷରୁ ମିଳିତ ଭାବେ ଦେଶବ୍ୟାପୀ ପ୍ରତିବାଦ କରାଯିବ।
हमें लगता है कि इस डिसीजन के पीछे एक स्कैम है। हमें लगता है कि प्रधानमंत्री, उनके प्रेसिडेंट, उन्होंने अपने लोगों को इसके बारे में पहले बताया है, तो उस पे जेपीसी होनी चाहिए।
क्या एक भी रुपया आज ले आया स्विस बैंक से? नहीं ले आया। किसको रुपया लूटा? किसान को लूटा, आम जनता को लूटा। ईश्वर से भी ज्यादा बड़ा हो गया है। हिटलरी कायदा ठीक है, हिटलर से भी ज्यादा हिटलर देश में बन गया आप लोगों ने।
पूरे देश में जनता इस कदम की सराहना कर रही है, ये गरीबों के पक्ष में है, तो इससे विपक्ष क्यों परेशान है? आज तक मुझे ये मतलब काले धन पर मोदी जी की प्रभावी लड़ाई से विपक्ष क्यों आक्रोशित है, हमें समझ में नहीं आता है।
ପାର୍ଲାମେଣ୍ଟ ଶୀତ ଅଧିବେଶନର ଷଷ୍ଠ ଦିନ ବି ଆଜି ସଂସଦର ଉଭୟ ଗୃହରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଆଜି ଲୋକସଭାକୁ ଆସିଥିଲେ ମଧ୍ୟ ବିରୋଧୀ ହଟ୍ଟଗୋଳ ଜାରି ରଖିବା ସହ ଭୋଟିଂ ବ୍ୟବସ୍ଥା ଥିବା ରୁଲ୍ 56 ଅନୁସାରେ ଆଲୋଚନା ଦାବି କରିଥିଲେ। ତେବେ ବିରୋଧୀଙ୍କ ଦାବିକୁ ସରକାର ଗ୍ରହଣ କରିନଥିଲେ। ସେପଟେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ହୋହଲ୍ଲା ଜାରି ରଖିବାରୁ ଗୃହ ଚାଲିପାରିନଥିଲା। ଅନ୍ୟପକ୍ଷରେ ସରକାର ଓ ବିରୋଧୀ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା କରିବା ଦରକାର ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ।
Because of disruption in the house, house is getting adjourned. And we are unable to take a decision whether we should discuss on adjournment motion or not. And the problem here is the large number of people in the country are in distress. And there is every day government is coming out with certain notifications, certain regulations.
ସେପଟେ ଚାଷୀଙ୍କ ସୁବିଧା ଲାଗି ଗ୍ରାମାଞ୍ଚଳ ପାଇଁ ନାବାର୍ଡ 21,000 କୋଟି ଟଙ୍କା ମଞ୍ଜୁର କରିଛି। ଜିଲ୍ଲା ସମବାୟ ବ୍ୟାଙ୍କ ଜରିଆରେ ପ୍ରାଥମିକ କୃଷି ସମିତିକୁ ଏହି ଅର୍ଥ ଯୋଗାଇ ଦିଆଯିବ। ଏହାଦ୍ୱାରା ଚାଷୀମାନେ ସୁବିଧାରେ ଋଣ ପାଇପାରିବେ। ସେହିପରି ଡେବିଟ୍ କାର୍ଡ ଦ୍ୱାରା ହେଉଥିବା କାରବାରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନ ଲଗାଇବା ଲାଗି ନିଷ୍ପତ୍ତି ହୋଇଛି। ଅନଲାଇନରେ ଟ୍ରେନ୍ ଟିକଟ ବୁକିଂ ପାଇଁ ମଧ୍ୟ ସର୍ଭିସ ଚାର୍ଜକୁ ଡିସେମ୍ବର 31 ଯାଏଁ ଛାଡ଼ କରାଯାଇଛି।
NABARD has sanctioned a special limit of 21,000 crores Of rupees to be sanctioned to the district central cooperative banks. Almost more than 40% of the small and marginal farmers get their crop loan credit, get their agricultural credit from the cooperative institutions.
Bureau report, OTV.
ଟଙ୍କା ଅଚଳ ନିଷ୍ପତ୍ତିର 15 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ବ୍ୟାଙ୍କ ଏଟିଏମ୍ ଆଗରେ ଏବେ ବି ଲମ୍ବା ଲାଇନ୍। କେଉଁଠି ରହିଛି ତ୍ରୁଟି, ବାସ୍ତବ ସ୍ଥିତି ପରଖିବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଗ୍ରାମାଞ୍ଚଳରେ 100 ଓ ନୂଆ 500 ଟଙ୍କିଆ ନୋଟ୍ ଦେବା ପାଇଁ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ଲୋକଙ୍କ ନିକଟରେ ଟଙ୍କା ପହଞ୍ଚାଇବା ନେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ବି ସାମିଲ କରାଯାଇଛି। ତେବେ ଏ କ୍ଷେତ୍ରରେ ଅପବ୍ୟବହାର ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ବିମୁଦ୍ରାକରଣକୁ ବିତିଲା 2 ସପ୍ତାହ, ସ୍ଥିତି ଯାହାକୁ ସେଇଆ। ଲାଇନ୍ ସାମାନ୍ୟ କମିଥିଲେ ବି ଟଙ୍କା ଟେନସନ ପୁରା ଯାଇନି। ଏପଟେ ଲୋକଙ୍କ ସମସ୍ୟା ପୁଣି ବିରୋଧୀଙ୍କ ଟାର୍ଗେଟ, ଏସବୁ ଭିତରେ ଏବେ ଚାପରେ କେନ୍ଦ୍ର ସରକାର। ସମସ୍ୟାର ମୁକାବିଲା ପାଇଁ ସରକାର ଗଠନ କରିଛନ୍ତି 32ଟି ଟିମ୍। ଓଡ଼ିଶାରେ ପହଞ୍ଚି ଗୋଟିଏ ଟିମ୍। ଟଙ୍କା ଅଚଳ ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହୋଇଛି, ଲୋକଙ୍କ ସମସ୍ୟା, ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ସମୀକ୍ଷା କରିଛି କେନ୍ଦ୍ରୀୟ ଟିମ୍। ଲୋକଙ୍କ ଅସୁବିଧା ଦୂର ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ଟିମ୍ ପ୍ରସ୍ତୁତ କରିଥିବା ରଣନୀତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବ ଟିମ୍। ସେପଟେ ଗାଁ ଗାଁରେ ଅଭାବ ଥିବା ନୂଆ 500 ଓ 100 ଟଙ୍କିଆ ନୋଟ୍ ଶୀଘ୍ର ଦେବାକୁ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ଏଥିସହିତ ଧାନ ସଂଗ୍ରହ ପାଇଁ ସମବାୟ ସଂସ୍ଥା ମାଧ୍ୟମରେ କାରବାର କରିବାକୁ ଦାବି କରିଛି ରାଜ୍ୟ।
କିଛି ଅସୁବିଧା ରହିଛି, ସେ ଅସୁବିଧାକୁ କେମିତି ଦୂର କରାଯିବ, ତାର କ'ଣ ଅସୁବିଧା, ସେ ଅସୁବିଧାକୁ କେମିତି ଦୂର କରାଯିବ, ତା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ଚର୍ଚ୍ଚା କରିଛୁ। କିଛି ଆମେ ଷ୍ଟ୍ରାଟେଜି ବି ତୈୟାର କରିଛୁ ଆଉ ସେଇ ବାବଦରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପ୍ରସ୍ତୁତ କରିବୁ।
ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରିଛୁ ସେଣ୍ଟ୍ରାଲ ଟିମ୍କୁ ଆଉ ଆରବିଆଇକୁ ଯେ କରେନ୍ସି ନୋଟ୍ସ ଛୋଟ ଆମାଉଣ୍ଟର, ଯେମିତି 100 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, ସେଇଗୁଡ଼ା ଯେମିତି ରୁରାଲ ଅଞ୍ଚଳରେ ବେଶୀ ପହଞ୍ଚାଇ ପାରିବେ। ତା ପାଇଁ ଫାର୍ମର ମାନଙ୍କୁ କେମିତି ଆମେ ପଇସା ପହଞ୍ଚାଇ ପାରିବା, ସେଇଟା ଦେଖିବା ଉଚିତ।
ଟଙ୍କା ଅଚଳର ବିଶେଷ ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳରେ। ଏବେ ବି ପ୍ରାୟ 4400 ପଞ୍ଚାୟତରେ ନାହିଁ ବ୍ୟାଙ୍କ। ଖାସ୍ ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲୋକଙ୍କୁ ଟଙ୍କା ଯୋଗାଇବାକୁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର କମିଟିରେ ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ମିତ୍ର ଭଳି ଦୈନିକ 50,000 ଟଙ୍କା ଲୋକଙ୍କୁ ଦେଇପାରିବେ। ତେବେ ଏହାର ଅପବ୍ୟବହାର ନେଇ ଆଶଙ୍କା ସୃଷ୍ଟି ହୋଇଛି।
यह है कि जो एसएसजी, वुमेन एसएसजी को बीसी बनाने की बात है, उसके लिए इंस्ट्रक्शंस गए हैं सभी को। कुछ स्टेट बैंक ने स्टार्ट भी कर दिया है। जिस जिस बैंक से जो पंचायत रिलेट करती है, उस पर आप वुमेन एसएसजी ग्रुप को अपॉइंट करने की प्रक्रिया शुरू करें इमीडिएटली।
ଯଦି ସ୍ୱଚ୍ଛତାର ସହିତ ଏ କାମ ନ ହୁଏ, ତାହେଲେ କ'ଣ ହେବ ନା କେତେ ଗୁଡ଼ିଏ ବ୍ଲାକ୍ ମନି ମଧ୍ୟ ଏଥିରେ ମଧ୍ୟ କନଭର୍ଟ ହେଇଯିବ, ହ୍ୱାଇଟ୍ କରିବା ପାଇଁ ଗୋଟେ ପ୍ରଚେଷ୍ଟା ହେବ ମଧ୍ୟ। ନିଶ୍ଚିତ ଭାବରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଆକୁ ମଧ୍ୟ ମିସୟୁଜ୍ କରିବାର ଆଶଙ୍କା ରହିଛି।
କେନ୍ଦ୍ରୀୟ ଟିମ୍ ଯାଜପୁର, ବ୍ରହ୍ମପୁର ଭଳି ଅନେକ ସହର ଯାଇ ସ୍ଥିତି ପରଖିବ। ତାପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦ ଓ ପବନ ତିୱାରୀଙ୍କ report, OTV.
Paradip sewage shipping corporation GM Mahendra Swain ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଲା। ଜଗତସିଂହପୁର ପୁଲିସର ରିପୋର୍ଟ ଆଧାରରେ ମହିମା ଓ ତାଙ୍କ ପୁଅ ଚର୍ଚ୍ଚିତଙ୍କ ବନ୍ଧୁକ ଲାଇସେନ୍ସ ରଦ୍ଦ କରିଛି କମିଶନରେଟ୍ ପୁଲିସ। ସେହିଭଳି ମହିମାଙ୍କ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଆଭିଏସନ୍ ୱିଙ୍ଗ ସମ୍ପର୍କରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଜଗତସିଂହପୁର ପୁଲିସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଆଭିଏସନ୍ ୱିଙ୍ଗ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ସହ କ୍ରିଉ ମେମ୍ବରଙ୍କୁ ପଚରାଉଚରା କରିଛି। ପୂର୍ବରୁ ଏହି ମାମଲାରେ ମହିମା ମିଶ୍ରଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ପୁଲିସ।
ଆମ କେସ୍ର ଇନଭେଷ୍ଟିଗେସନ୍ ଆମେ ଆଜି ଓଏସ୍ଏଲ୍ର ଏଭିଏସନ୍ ୱିଙ୍ଗସ୍ ଆସିଥିଲୁ। ଏଭିଏସନ୍ ୱିଙ୍ଗସରେ ଆମର ଟିକେ ଇଣ୍ଟରୋଗେସନ୍ ଥିଲା, କିଛି ଷ୍ଟାଫ୍ ମାନଙ୍କର, ପାଇଲଟ୍ ମାନଙ୍କର ଇଣ୍ଟରୋଗେସନ୍, କିଛି ଡକୁମେଣ୍ଟ ଭେରିଫିକେସନ୍ କରୁଥିଲୁ। ଇନଭେଷ୍ଟିଗେସନ୍ ଆମେ ତ ଆମର ସର୍ଚ୍ଚ ଟିମ୍ ଏବେ ବି ଅଛନ୍ତି, ଖୋଜୁଛନ୍ତି। ଆମର ଟିମ୍ ମାନେ ବାହାରେ ବି ଅଛନ୍ତି, ବାହାର ଷ୍ଟେଟ୍ ବି ଯାଉଛନ୍ତି। ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଯେତେ ଜଲ୍ଦି ହେଇପାରିବ ଆମେ କରିବୁ, ଆକ୍ସନ୍ କରିବୁ।
2016-17 ବର୍ଷର ଅତିରିକ୍ତ ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦର ଅନୁମୋଦନ। ମୋଟ ବଜେଟ୍ ପରିମାଣ ରହିଛି 5983 କୋଟି 8 ଲକ୍ଷ ଟଙ୍କା। ରାଜ୍ୟ ଯୋଜନା ବାବଦକୁ 5126 କୋଟି 4 ଲକ୍ଷ ଟଙ୍କା ବରାଦ କରାଯାଇଥିବା ବେଳେ ଅଣଯୋଜନା ବାବଦରେ ଖର୍ଚ୍ଚ ରହିଛି 795.98 କୋଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ କରାଯାଇଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା କରାଯାଇ ଅର୍ଥ ମଞ୍ଜୁର ହୋଇଛି। ଆସନ୍ତା ମାସ 1 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କରାଯିବ।
ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ରାଜ୍ୟରେ ରାଜସ୍ୱ ଆଦାୟ ଅତି ନୈରାଶ୍ୟଜନକ ରହିଛି। 2015-16 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ରାଜସ୍ୱ ଆଦାୟ ଅଭିବୃଦ୍ଧି 29.28% ଥିବାବେଳେ ଚଳିତ ବର୍ଷ ଏହା 1% ବି ଛୁଇଁ ପାରିନାହିଁ। ଉଭୟ ନିଜସ୍ୱ ରାଜସ୍ୱ ଓ ଅଣରାଜସ୍ୱ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜସ୍ୱ ଆଦାୟ କ୍ଷେତ୍ରରେ ରାଜ୍ୟରେ ଦୟନୀୟ ସ୍ଥିତି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ସ୍ଥିତି ଅତି ସଙ୍ଗୀନ ରହିଛି। ନିଜସ୍ୱ ଟିକସ ଓ ଅଣଟିକସ ଉଭୟ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାରେ ଫେଲ୍ ମାରିଛନ୍ତି ସରକାର। 2014 ତୁଳନାରେ 2015 ବର୍ଷର ପ୍ରଥମ 6 ମାସରେ ରାଜସ୍ୱ ଅଭିବୃଦ୍ଧି ପରିମାଣ ଥିଲା 29.28%। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ରାଜସ୍ୱ ଅଭିବୃଦ୍ଧି ପରିମାଣ ରହିଛି ମାତ୍ର 0.93%। ସେପ୍ଟେମ୍ବର ସୁଦ୍ଧା ଆଦାୟ ହୋଇଛି 10,040.37 କୋଟି ଟଙ୍କା, ଯାହା ଧାର୍ଯ୍ୟ ଲକ୍ଷ୍ୟର 43%। ଜମିଜମା କ୍ଷେତ୍ରରେ ରାଜସ୍ୱ ଆଦାୟ -31.47%, ଷ୍ଟାମ୍ପ ଏବଂ ରେଜିଷ୍ଟ୍ରେସନ କ୍ଷେତ୍ରରେ -45.97% ଏବଂ ସେଲ୍ସ ଟ୍ୟାକ୍ସ କ୍ଷେତ୍ରରେ ଏହା ମାତ୍ର 2.52% ରହିଛି। ଅନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ରାଜସ୍ୱ ଆଦାୟ ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର କମ୍ ରହିଛି।
ଆପଣ ଯଦି ଖାଲି ସରକାରଙ୍କର ନିଜସ୍ୱ ଟିକସ ଦେଖିବେ, ସେଥିରେ ଯେଉଁ ଅଭିବୃଦ୍ଧି ଘଟୁଛି ସେ 1%, 1%ରୁ କମ୍। ସେଥିରୁ ସୂଚନା ମିଳୁଛି ଯେ କୌଣସି ଆୟ ବୃଦ୍ଧି ପାଉନାହିଁ ରାଜ୍ୟ ସରକାରଙ୍କର। ସୋ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାରଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଇଏ ସ୍ପଷ୍ଟ ସୂଚନା ଦେଉଛି।
ଅଣଟିକସ କ୍ଷେତ୍ରରେ 9,822 କୋଟି 93 ଲକ୍ଷ ଆଦାୟ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଆଦାୟ ହୋଇଛି 2,863 କୋଟି ଟଙ୍କା। 2015 ଆର୍ଥିକ ବର୍ଷର ପ୍ରଥମ 6 ମାସ ତୁଳନାରେ ଏହି ଅଭିବୃଦ୍ଧି ହାର -8.92%। ଖଣି କ୍ଷେତ୍ରରେ ରାଜସ୍ୱ ଆଦାୟ -20.85% ଥିବାବେଳେ ଡିଭିଡେଣ୍ଡ କ୍ଷେତ୍ରରେ ଏହା -80.56% ରହିଛି। ରାଜସ୍ୱ ଆଦାୟରେ ନିଅଣ୍ଟିଆ ସ୍ଥିତି ଦୃଷ୍ଟିରୁ ରାଜ୍ୟର ଋଣଭାର ବଢ଼ିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆଶଙ୍କା କରିଛନ୍ତି। ସେହିପରି ଯୋଜନା ଓ ଅଣଯୋଜନା ବାବଦ ଖର୍ଚ୍ଚ ପ୍ରଭାବିତ ହେବ। ଗୋଟିଏ କ୍ଷେତ୍ର ପାଇଁ ବରାଦ ଅର୍ଥକୁ ଅନ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବାକୁ ସରକାର ବାଧ୍ୟ ହୋଇପାରନ୍ତି।
ପ୍ରଥମ ତ ଆମେ କହିବା ମାଇନିଂ ସେକ୍ଟର, ଗୋଟେ ଆମର ମିନେରାଲ ବେସ୍ଡ ଇକୋନୋମି ତ ଓଡ଼ିଶାର। ଆଉ ମିନେରାଲ ବେସ୍ଡ ଇକୋନୋମି ଗଭର୍ଣ୍ଣମେଣ୍ଟ ଗୋଟେ major source non tax revenue ଆସୁଥିଲା ମାଇନ୍ ସେକ୍ଟର। ଆଉ ଯାହା ଯେମିତି Government of India Supreme Court order ଅନୁସାରେ ସବୁ ଯେତେବେଳେ ବନ୍ଦ ହେଇଗଲେ, ତେଣୁ ମାଇନିଂ ରେଭିନ୍ୟୁଟା ଆଫେକ୍ଟ କଲା ଓଡ଼ିଆ, ଆଉ ମେଜର ଲସ୍ ସେଇଠି ରହିଲା।
ପ୍ରଥମ 6 ମାସରେ ରାଜସ୍ୱ ଆଦାୟ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅତି ନଗଣ୍ୟ ଥିବାରୁ ଅବଶିଷ୍ଟ ସମୟରେ ଟାର୍ଗେଟ ହାସଲ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ ନହେଲେ ଆଗାମୀ ବଜେଟ୍ ଉପରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଯାଜପୁର ପରେ ଜଗତସିଂହପୁରରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ ମାସିକ 5000 ଟଙ୍କା ହିସାବରେ ସୁରକ୍ଷା ଭତ୍ତା ଏବଂ ଏ ବାବଦକୁ ଆସନ୍ତା ବଜେଟ୍ରେ 21,600 କୋଟି ଟଙ୍କା ବ୍ୟୟବରାଦ କରିବାକୁ ସଂଗଠନ ଦାବି କରିଥିବା ପୂର୍ବ ଦାବିକୁ ପୁଣି ଥରେ ଦୋହରାଇଛି। ସଂଗଠନ ପକ୍ଷରୁ ଶହ ଶହ ସଂଖ୍ୟାରେ ଚାଷୀ ଜଗତସିଂହପୁର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଜୟ କିଷାନ ମହାସମାବେଶ ସ୍ଥଳରେ ପହଞ୍ଚିଥିଲେ। ଏଠାରେ ଚାଷୀ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଦାବି ଉପସ୍ଥାପନ ସହ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଚାଷୀଙ୍କ ଦାବି ପୂରଣ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା ଡିସେମ୍ବର 14 ତାରିଖରେ ଭୁବନେଶ୍ୱରରେ ବିରାଟ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାଇ ଦିଆଯାଇଛି।
ହାରାହାରି 5000 ଟଙ୍କା ସୁରକ୍ଷା ଭତ୍ତା ହିସାବରେ 21,600 କୋଟି ଟଙ୍କା ବଜେଟର ପ୍ରୋଭିଜନ ରଖନ୍ତୁ ଏ ବର୍ଷ। ଯଦି ସେଇଟା ନ କରିବେ ତାହେଲେ ଆଗାମୀ ଡିସେମ୍ବର 14 ତାରିଖରେ ଭୟଙ୍କର ଭାବରେ ଭୁବନେଶ୍ୱର ଲଢ଼େଇ ହେବ। ହାରାହାରି ଲକ୍ଷେ ଦେଢ଼ ଲକ୍ଷ ଚାଷୀ ଭୁବନେଶ୍ୱର ଏକଜୁଟ ହେବେ।
ସର୍ବପ୍ରଥମ ପ୍ରସ୍ତାବ, ସେ 200 ଆତ୍ମହତ୍ୟା ଯେଉଁ ଚାଷୀ ଭାଇମାନେ କରିଛନ୍ତି ତାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଟାଳଟୁଳ ନୀତି ଅବଲମ୍ବନ ନକରି ଚାଷୀମାନଙ୍କର ଯାହା ଦେୟ ଏପର୍ଯ୍ୟନ୍ତ ମିଳିନାହିଁ ତାକୁ ଆସନ୍ତା 7 ଦିନ ଭିତରେ ଦିଅନ୍ତୁ।
ବରଗଡ଼ରୁ ଆରମ୍ଭ ହେଲା ଚାଷୀଙ୍କୁ 2015 ଖରିଫ ଋତୁର ଫସଲ ବୀମା ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ 12 ଜଣ ଚାଷୀଙ୍କୁ ଚେକ୍ ଆକାରରେ ଫସଲ ବୀମା ରାଶି ବଣ୍ଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 11,61,000 ଚାଷୀଙ୍କୁ 2015 ଖରିଫ ଋତୁ ପାଇଁ ଫସଲ ବୀମା ବାବଦରେ 276 କୋଟି ଟଙ୍କା ଦିଆଯିବ। କେବଳ ବରଗଡ଼ ଜିଲ୍ଲାରେ 1 ଲକ୍ଷରୁ ଅଧିକ ଚାଷୀ 276 କୋଟି ଟଙ୍କା ବୀମା ଅର୍ଥ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପଶ୍ଚିମାଞ୍ଚଳର 10ଟି ଜିଲ୍ଲାର ପ୍ରାୟ 6 ଲକ୍ଷ ଚାଷୀଙ୍କ ପାଇଁ ବୀମା ଅର୍ଥ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଆଜି ଆମର ଚାଷୀ ଭାଇକୁ 2015 ଖରିଫ ଫସଲ ପାଇଁ କ୍ରପ୍ ଇନ୍ସୁରାନ୍ସ ଅର୍ଥ ଦିଆଯାଉଛି। ଚାଷୀ ଭାଇମାନଙ୍କୁ ଏହି ହକ୍ ପାଇଁ ଆମେ ବହୁବାର କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ। ଆଜି ଓଡ଼ିଶାର ଚାଷୀ ଭାଇମାନେ ସେମାନଙ୍କ ହକ୍ ପାଇଛନ୍ତି।
ଆମର ଚାଷଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଧାନ ଚାଷଟା ପାଣିର ଅଭାବରେ। ତ ଦୀର୍ଘ ଏକ ବର୍ଷ ପରେ ଆମେ ଯେନ୍ କୃଷକ ବୀମା ପାଉଛୁଁ, ସେଥିପାଇଁ ଆମେ ବିଶେଷ ବିଶେଷ ଖୁସି ଅଛୁ।
ବିଜୁ ଜନ୍ମ ଶତବାର୍ଷିକୀରେ ରାଜ୍ୟବ୍ୟାପୀ ମାନବ ଶୃଙ୍ଖଳ। ହାତକୁ ହାତ ଧରି ଲମ୍ବା ଲାଇନରେ ନେତା, ଯୁବକ, ଛାତ୍ରଛାତ୍ରୀ, ସରକାରୀ ଅଧିକାରୀଙ୍କ ସମେତ ସାଧାରଣ ଜନତା ଠିଆ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫରେଷ୍ଟ ପାର୍କରେ ମାନବ ଶୃଙ୍ଖଳର ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ଧଉଳିରୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରାୟ 35 କିଲୋମିଟର ବ୍ୟାପୀ ହୋଇଥିଲା ଏହି ମାନବ ଶୃଙ୍ଖଳ। ସେହିପରି ମୟୂରଭଞ୍ଜର ବାରିପଦା, ସମ୍ବଲପୁର, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ପୁରୀ ଭଳି 30ଟି ଜିଲ୍ଲାର ମୁଖ୍ୟାଳୟ ଓ 314 ବ୍ଲକର ମୁଖ୍ୟାଳୟରେ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା।
That in celebration of Biju Babu's birth centenary and the 80th year of the formation of Odisha into a province is being enthusiastically maintained by human chains throughout all the blocks of Odisha.
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। 25 ତାରିଖରେ ଭୁବନେଶ୍ୱରରେ ଜନଜାଗରଣ ମହାସମାବେଶରେ ଯୋଗଦେବେ ଶାହା। ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗ ପତ୍ର ଆଧାରରେ ଅମିତ ଶାହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଆଶା କରିଛି ରାଜ୍ୟ ବିଜେପି। କିନ୍ତୁ ପ୍ରଶ୍ନ, ସତରେ କ'ଣ ଅମିତ ରାଜ୍ୟ ସରକାରଙ୍କୁ ନିଶାନା କରିବେ ନା ଗୋଟିଏ ବର୍ଷ ପୂର୍ବରୁ ଦଳର ମହାସଂଗ୍ରାମ ଅଭିଯାନରେ ଦେଖାଦେଇଥିବା ନରମ ମନୋଭାବକୁ ପୁନରାବୃତ୍ତି କରିବେ, ତାକୁ ନେଇ ଚର୍ଚ୍ଚା।
ଜନଜାଗରଣ ମହାସମାବେଶ ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର ମୋଟରସାଇକେଲ ଶୋଭାଯାତ୍ରା। ରାଜ୍ୟ କାର୍ଯ୍ୟାଳୟରୁ ବରମୁଣ୍ଡା ବାହାରିଥିଲା ଶୋଭାଯାତ୍ରା। କର୍ମୀ ଓ ନେତାଙ୍କ ହାତରେ ପ୍ଲାକାର୍ଡ ଓ ମୁହଁରେ ସରକାରଙ୍କ ବିରୋଧରେ ସ୍ଲୋଗାନ। ମହିଳା ମୋର୍ଚ୍ଚା ବି ସ୍କୁଟିରେ ବାହାରିଥିଲା ଶୋଭାଯାତ୍ରାରେ। ଏପଟେ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ଦଳ ଲଗାଇଛି ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ। ଏଥିରେ ରାଜ୍ୟ ସରକାରଙ୍କର 16 ବର୍ଷ ଶାସନର ଅପାରଗତାର ଚିତ୍ରକୁ ଆଣି ସରକାରଙ୍କୁ ଜବାବ ମାଗିଛି ବିଜେପି। ବିଜେଡି ବି ଏହାର ଜବାବ ରଖିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇରେ ଆଗରେ ଅଛି ଏବଂ ଲଢ଼େଇ ଜାରି ରଖିବ ଏବଂ ସେହି ପରିପ୍ରେକ୍ଷୀରେ ଜନଜାଗରଣ ମହାସମାବେଶ କରାହେଉଛି ଏବଂ ଓଡ଼ିଶାବାସୀଙ୍କୁ ଜଗେଇକରି, ଓଡ଼ିଶାବାସୀଙ୍କୁ ଚେତେଇକରି, ସଚେତନ କରିକରି ଆଗାମୀ ଦିନରେ ନିଶ୍ଚିତ ରୂପରେ ମାନ୍ୟବର ଅମିତ ଶାହାଙ୍କର ଏହି କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାକୁ ପ୍ରେରଣା ଯୋଗାଇବ।
ଅମିତ ଶାହା ଭାରତବର୍ଷର ବିଭିନ୍ନ ଆଡ଼େ ବୁଲୁଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନରୁ ଆରମ୍ଭ କରି ବିହାରରେ ମଧ୍ୟ ବହୁ ସଭା କରିଥିଲେ। ବିହାର ନିର୍ବାଚନ ଫଳାଫଳ କ'ଣ ହେଲା ସମସ୍ତେ ଜାଣିଛନ୍ତି। ଅମିତ ଶାହା ବିଜେପିର ସଭାପତି ଭାବେ ରାଜନୀତିକ ଉଦ୍ଦେଶ୍ୟ କରିପାରନ୍ତି, କିନ୍ତୁ ସେ ବି ଅନୁଭବ କରିବେ ଯେ ଓଡ଼ିଶାର ବାସ୍ତବ ସ୍ଥିତି କ'ଣ।
2015 ଜାନୁଆରୀ 6ରେ ଓଡ଼ିଶା ଆସିଥିଲେ ଅମିତ ଶାହା। ନିର୍ବାଚନ ପରେ ସରକାରଙ୍କ ବିରୋଧରେ ବିଜେପି ଦେଇଥିବା ମହାସଂଗ୍ରାମ ଡାକରାରେ ସାମିଲ ହୋଇଥିଲେ ସତ, କିନ୍ତୁ ସରକାରଙ୍କ ବିରୋଧରେ ନରମ ମନୋଭାବ ଆପଣେଇଥିଲେ। ଏବେ ବି ଅମିତ ସମାନ ଆଭିମୁଖ୍ୟ ନେଇପାରନ୍ତି ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଏହା ପଛରେ ଯୁକ୍ତି ହେଉଛି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇର ଶିଥିଳତା, ବିମୁଦ୍ରାକରଣ, ଜିଏସ୍ଟି ପରି କିଛି ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନ ଓ କେନ୍ଦ୍ର ସରକାରଙ୍କ ପଦସ୍ଥ ଅଫିସରଙ୍କ ରାଜ୍ୟ ସରକାରଙ୍କୁ ପ୍ରଶଂସା।
ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି, ଏଇ ଯେଉଁ ଡିମନିଟାଇଜେସନକୁ ସମର୍ଥନ କରିଛନ୍ତି। ଏଇ ପରିପ୍ରେକ୍ଷୀରେ ହୁଏତ ଗୋଟେ କଟୁ ସମାଲୋଚନା ନ କରିପାରନ୍ତି, କିନ୍ତୁ ହାଲକା ଭାବରେ କିଛି ସମାଲୋଚନା, ଯେହେତୁ ତାଙ୍କର ଅଭିଯୋଗ ପତ୍ର ଯେଉଁଟା ବାହାରିଛି ସେଇ ଦିଗରେ ଡେଭଲପମେଣ୍ଟରେ କିଛି ହେଇନି ରାଜ୍ୟରେ ଗୁଡ଼ାଏ ଜିନିଷ କରିଯାଇଥାନ୍ତା ଯେଉଁଟା କରାଯାଇନି, ସେଇ ମାଧ୍ୟମରେ ସେ ସେଇ ଢଙ୍ଗରେ କହିପାରନ୍ତି।
ଅମିତ ଯଦି ପୁଣି ରାଜ୍ୟ ସରକାରଙ୍କ ବିରୋଧରେ ନରମ ମନୋଭାବ ରଖନ୍ତି, ତେବେ ଅଭିଯୋଗ ପତ୍ର ବାହାର କରି ସରକାରଙ୍କୁ ଟାର୍ଗେଟ କରୁଥିବା ରାଜ୍ୟ ବିଜେପି ପୁଣି ହତାଶ ହୋଇପାରେ। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର ଅତୁଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।